ଚର୍ଚ୍ଚାରେ ଏମାର ମଠ ରୂପା ଇଟା। କେଉଁଠି ଅଛି ରୂପା ଇଟା? ଏମାର ମଠରୁ ମିଳିଥିବା ଇଟାକୁ ନେଇ ପୁଣି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସେଗୁଡ଼ିକୁ ଶ୍ରୀମନ୍ଦିର ପ୍ରଶାସନ ମାର୍ଫତକୁ ଆଣି ମନ୍ଦିର କାମରେ ଲଗାଇବାକୁ ଦାବି ହୋଇଛି। ସେପଟେ ରୂପା ଇଟା ଜବତ ବେଳେ ଯେଉଁମାନଙ୍କ ନାଁରେ ଏଫଆଇଆର୍ ହୋଇଥିଲା, ସେମାନେ ଏବେ ବି ଖୋଲାରେ ବୁଲୁଥିବା ଅଭିଯୋଗ ହୋଇଛି। 2011 ମସିହାରେ ଏମାର ମଠରୁ ଜବତ ହୋଇଥିବା 545 ଖଣ୍ଡ ରୂପା ଇଟା ଏବଂ ଦୁଇ ଶ୍ରମିକ ରୂପା ଇଟା ବିକ୍ରି କରି ଧରାପଡ଼ିବା ପରେ ଏମାର ମଠ ପର୍ଯ୍ୟନ୍ତ ପହଞ୍ଚିଥିଲା ପୋଲିସ। ସେତେବେଳେ ଜବତ ଇଟାର ଆନୁମାନିକ ମୂଲ୍ୟ ପ୍ରାୟ ଥିଲା 90 କୋଟି ବୋଲି କୁହାଯାଉଥିଲା। ଦେବୋତ୍ତର ବିଭାଗ ପାଖରେ ମଠ ତରଫରୁ ଏ ସମ୍ପତ୍ତିକୁ ନେଇ କୌଣସି ସୂଚନା ଦିଆଯାଇନଥିଲା। ତେଣୁ ରୂପା ଇଟାକୁ ଜବତ କରି ନିଜ ହେଫାଜତକୁ ନେଇଥିଲା ପୋଲିସ। ଏବେ ସେ ଇଟାଗୁଡ଼ିକ କୁଆଡ଼େ ଗଲା ବୋଲି ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ସେଗୁଡ଼ିକୁ ଶ୍ରୀମନ୍ଦିର ପ୍ରଶାସନ ମାର୍ଫତକୁ ଆଣି ମନ୍ଦିରର ସୌନ୍ଦର୍ଯ୍ୟକରଣ କାମରେ ଲଗାଇବାକୁ ଦାବି ଜୋର ଧରିଛି। ସିଂହଦ୍ୱାର, ପତିତ ପାବନ ଭଳି ଶ୍ରୀମନ୍ଦିର ଓ ଅନ୍ୟ ଦ୍ୱାରଗୁଡ଼ିକୁ ରୂପା ଛାଉଣି କରାଇବା ପାଇଁ ଇଟାଗୁଡ଼ିକୁ ଲଗାଇବା ପାଇଁ ଦାବି କରିଛନ୍ତି ସେବାୟତ ଆଉ ବୁଦ୍ଧିଜୀବୀ। ତେଣୁ 2011 ମସିହାରେ ଆପଣ ଦର୍ଶକ ବନ୍ଧୁ ଜାଣିଥିବେ ଯେ ଏମାର ମଠର ଯେଉଁ ରୂପା ଇଟା ଗୁଡ଼ିକ ଜବତ ହେଇଥିଲା, ଯାହାକୁ ନେଇ ବହୁତ କିଛି ମଧ୍ୟ ଚର୍ଚ୍ଚା ହେଇଥିଲା ଏବଂ ଏଇ ଇଟା ବାସ୍ତବରେ କେତେ ମୂଲ୍ୟର ଏବଂ ଇଏ କେଉଁଠି ଯାଉଥିଲା ଏବଂ ଏହାର ଉତ୍ସ କ'ଣ ଥିଲା, ଏହାକୁ ନେଇ ଅନେକ ଘଣ୍ଟା ଚକଟା ହେଇଥିଲା। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ସେବାୟତ, ସେ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି।
ଆମର ଓଡ଼ିଆ ଜାତି ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତଙ୍କ ତରଫରୁ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଦୟାକରି ଏ ପ୍ରକାର ସ୍ପର୍ଶକର୍ତ୍ତାର ବିଷୟ ଟିକେ ଦୃଷ୍ଟିପାତ କରିବେ ଏବଂ ଟିକେ ଯଦି ଆମର ସେଇ ରୂପା ଇଟାତକ ଆସି ଯଦି ଆମର ଭଣ୍ଡାର ଘରେ ଗଚ୍ଛିତ ହେଇ ରହିପାରନ୍ତା ଏବଂ ମହାପ୍ରଭୁଙ୍କ କାର୍ଯ୍ୟରେ ଆସିପାରନ୍ତା, ଆମର ଭଣ୍ଡାରର ଆହୁରି ମାନ ଆହୁରି ଅଭିବୃଦ୍ଧି ଘଟିପାରନ୍ତା।
ଗୋଟେ ଭଲ ସରକାର ବି ଅଛନ୍ତି, ଆମେ ଭଲ ସରକାର ମଧ୍ୟ ପାଇଛେ। ଏଇ ସରକାରଙ୍କ ସମୟ ମଧ୍ୟ ଆମେ ଆଶା ଆକାଂକ୍ଷା ଏହା ରଖିବା ଯେ ସେଇ 500 ଖଣ୍ଡ 22ଟି ଇଟା ଆସି ସେ ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିର କାର୍ଯ୍ୟକ୍ରମରେ ସେଇଟା ଲାଗିଲା ଆମେ ବା ଭକ୍ତ ସମାଜ ଏ ପୁରା ନିଶ୍ଚିନ୍ତ ଖୁସି ରହିବେ।
ଐତିହାସିକଙ୍କ ମତରେ ଏହି ରୂପା ଇଟା ସବୁ 150 ବର୍ଷର ପୁରୁଣା। ଏଭଳି ମୂଲ୍ୟବାନ ରୂପାକୁ ମହାପ୍ରଭୁଙ୍କର କାମରେ ଲଗାଇବା ଉଚିତ। ପୂର୍ବରୁ ଭକ୍ତଙ୍କ ଦାନ ରୂପାରୁ 300 କେଜି ବ୍ୟବହାର କରାଯାଇ ପତିତ ପାବନ ମନ୍ଦିର, ସିଂହଦ୍ୱାର ଗୁମୁଟ, ସାତ ଚଳନ୍ତି ପ୍ରତିମାଙ୍କ ପ୍ରଭା, ଖିଲଣ ଆଦିକୁ ଛାଉଣି କରାଯାଇଛି। ପରେ ରତ୍ନଭଣ୍ଡାର, ରକ୍ଷକ ଭଣ୍ଡାର, ଲୋକନାଥଙ୍କ ଦ୍ୱାର, ଅଣସର ଖଟ ସମେତ ରତ୍ନଭଣ୍ଡାର ଦ୍ୱାର ମଧ୍ୟ ଛାଉଣି କରାଯାଇଛି। ତେଣୁ ଜବତ ଇଟାକୁ ଆଣି କାମରେ ଲଗାଇଲେ ସୁଫଳ ମିଳିବ ବୋଲି କୁହାଯାଉଛି। ପୂର୍ବ ସରକାର 2011ରୁ 2024 ପର୍ଯ୍ୟନ୍ତ ଏହା ଉପରେ କୌଣସି ପଦକ୍ଷେପ ନେଇନଥିଲା ବେଳେ ଏବରେ ସରକାର ଏହି ଜବତ ଇଟାକୁ ଆଣି କାମରେ ଲଗାଇବାକୁ ଗୁରୁ ଦାୟିତ୍ୱ ବହନ କରନ୍ତୁ, ଏ କଥା ମଧ୍ୟ ଦାବି ରହିଛି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କ'ଣ ପ୍ରତିକ୍ରିୟା ରହିଛି ବୁଦ୍ଧିଜୀବୀ, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ କହିଛନ୍ତି, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଜଗନ୍ନାଥ ମନ୍ଦିର ଅଧୀନକୁ ଅଣାଯିବ ସେଇ ରୂପା ଇଟା ଗୁଡ଼ିକ ଯେଉଁ ଜବତ ହେଇକି ଅଛି ଏମାର ମଠର ପୋଲିସ ଛାଉଣିରେ, ତାକୁ ଆମେ ବ୍ୟବସ୍ଥା କରିବୁ ଏବଂ ତା ଉପରେ ବାର୍ତ୍ତାଳାପ କରିବୁ। ନ୍ୟାୟସଙ୍ଗତ ଭାବରେ ଯାହା ବି ନିୟମଗତ ଭାବରେ ତାକୁ କରାଯିବ। ଆମର ଲର୍ନେଡ୍ ଆଡଭୋକେଟ୍ ଜେନେରାଲଙ୍କ ଆମେ ସେଥିରେ ବି ଓପିନିଅନ୍ ନେବୁ ଏବଂ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ଏବଂ ମାନ୍ୟବର ଅଦାଲତଙ୍କର ଯାହା ବି ଡାଇରେକ୍ସନ ରହିବ ସେଇ ହିସାବରେ କରାଯିବ।
ଆମ ସନ୍ଦେହ ଜାତ ହେଉଛି, କାରଣ ଯେତେବେଳେ ଦେଖିବେ ଏ ସୁନା ହେଉ ରୂପା ହେଉ ଯେକୌଣସି ସିଜ୍ ହୁଏ, ତାହା ଲେଖା ହୁଏ କ'ଣ ନା ରୂପା ଭଳିଆ ଦେଖାଯାଉଥିବା ଇଟା। ତାହେଲେ 545 ଖଣ୍ଡ ରୂପା ଇଟା ସହି ସଲାମତ ଅଛି ତ ସେଠି?